ତେଣୁ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ସମ୍ମାନ ଦେଲେ। ସେଠାନେ ଗୌରମାନେ, ବଙ୍ଗାଳୀ ଗୌରମାନେ ସବୁ ନେଇକରି ସମ୍ମାନିତ କରିଦେଲେ ଯେ ହଳଧର ନାଗକେ ଆର୍ ଆନିକରି ସମ୍ମାନିତ କରବାର ସୁଯୋଗ ନେଇ ପାଉନ। ସେଥିଲାଗି ସେମାନେ ସମ୍ମାନିତ କଲେ। କାଲକାଟା ସିଟି ଭିତରେ ବିବେକାନନ୍ଦ ସମ୍ମାନ ଦେଇଥିଲେ। ଆଉ ଆଜି ଆପଣମାନକେ କହିବାର ଲାଗି ଯାଉଛେ ଯେ ମୋର ଲେଖା ଭିତରେ ଭଗବାନ କୃଷ୍ଣଙ୍କର ଚରିତ୍ର ଭିତରେ ନୂଆ କଥା ଶୁଣାଉଛେ। ହରିବଂଶ ଚରିତ୍ର ଉପରେ ଭଗବାନ କୃଷ୍ଣଙ୍କର ପ୍ରେମ ଅବତାର ନୂଆ କଥା ଶୁଣାଉଛେ। ସାରା ଭାରତ କାଁ କରି ସାରା ପୃଥିବୀରେ ପରିଚୟ ହେଇଗଲାନ, ଯେନ୍ଟା କି ମୋର ଜନ୍ମଦିନ ପାଳନ କରାହେସି ମାର୍ଚ୍ଚ 31ରେ, ମାର୍ଚ୍ଚ ମାସର 31 ତାରିଖରେ। ଆଜି ଭାରତରେ କାହିଁକି ଆମେରିକାରେ ପାଳନ କରାହଉଛି ମୋର ଜନ୍ମଦିନ। ତାପରେ ଆମେରିକାରେ ମୋର ଲେଖା ଗୁଡାକ ଇଂଲିଶ ଟ୍ରାନ୍ସଲେସନ ଯେନ୍ଟା ହେଇଛେ, ଅନୁବାଦ ହେଇଛେ, ବିଭିନ୍ନ ୟୁନିଭର୍ସିଟିରେ ପାଠ୍ୟପୁସ୍ତକ ହେଇକି ରହିছে। ଆପଣମାନେ ଗୁଗୁଲରେ ଜାକି ଦେଖୁନ୍, ଇହାଦେ ମୋବାଇଲରେ ବାହାରି ଯିବା। ଗୁଗୁଲରେ ଜାକି ଦେଖୁନ୍, Amazon.in book ହଳଧର ନାଗ, ବାହାରି ଯିବା ସବୁ। ଆମେରିକାରେ ପାଠ୍ୟପୁସ୍ତକ ମୁଇଁ ପଢିଛେ 2.5 କ୍ଲାସ, ମୋର ଲେଖା ପଢା ହଉଛେ ଆମେରିକା। ପୃଥିବୀର ଉନ୍ନତ ଦେଶ ହଉଛେ ଆମେରିକା। ଆମେରିକାର ୟୁନିଭର୍ସିଟି ମାନଙ୍କୁ ପାଠ୍ୟ ପଢା ବହି ଚାଲିଛି। ଏଣୁ ଜାତ ଭିନ୍ନ ଭିନ୍ନ, ମନୁଷ୍ୟ ଗୋଟେ, ଭାଷା ଭିନ୍ନ ଭିନ୍ନ, ସାହିତ୍ୟ ଗୋଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ହେଲେ ଯେନ୍ ସାହିତ୍ୟରେ ଲୋକ ସାହିତ୍ୟ ଅଛି, ସତ୍ ସାହିତ୍ୟ ଅଛି, ଯେନ୍ ଭାଷାରେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରୁଛେ, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ଆର୍ ସେଟା ହିଁ ଫଳବତୀ ହେଲା। ସମ୍ବଲପୁରୀ କୋଶଲି ଭାଷା, କୋଶଲ ଭାଷାକେ ଲୋକେ କହୁଥିଲେ ଏଇଟା ଡାଲଖାଇ ରସରକେଲି ଭାଷା ଏ, ରଙ୍ଗବତୀ ଲବଙ୍ଗଲତାର ଭାଷା ଏ, ଇ ଭାଷାର ଇଜ୍ଜତ ନାଇଁ ନ, ଏଇଟା ହଲିଆ ଗୀତର ଭାଷା ଏ, ଇ ଧାରଣା ଲୋକମାନଙ୍କର ଥିଲା। ଲେକିନ ଆଜ ସାରା ଭାରତ କାଁ କରି ସାରା ପୃଥିବୀ ଜାନିଗଲେନ। ଆପଣମାନଙ୍କୁ ଆଉ ଜଣାମି ସୁନାମି। ଗିରି ଗୋବର୍ଦ୍ଧନ ପୂଜାରେ ଯେନ୍ଟା ଗିରି ଗୋବର୍ଦ୍ଧନ ଟାଣି ଦେଇକରି ମୁଇଁ ସିର୍ଜିନା ଜାଗା ଯେନ୍ଟା ଗିରି ଗୋବର୍ଦ୍ଧନ, ସେଠାନେ ବି ପ୍ରୋଗ୍ରାମ କରିଛେ। ଗୋପ ମଥୁରା ବୃନ୍ଦାବନରେ ପ୍ରୋଗ୍ରାମ କରିଛେ। ଜଳ ଦ୍ୱାରିକା କେ ନେଇଛନ୍ ଗୁଜୁରାଟ କେ, ମୋଦିଙ୍କର ବାର୍ଥଡେ କେ ନେଇଥିଲେ ପରହେର ବର୍ଷେ, ଗଲା ବର୍ଷ ତ ନି ହେଇପାରିଲା, ପରହେର ବର୍ଷେ ନେଇଥିଲେ ମୋଦିଙ୍କର ବାର୍ଥଡେ କେ। ସେ ନର୍ମଦା ଡ୍ୟାମ୍ର ତଲେ ଗୋଟେ ଷ୍ଟାଚୁ ତିଆରି ହେଇଛେ, ବଲ୍ଲଭ ଭାଇ ସର୍ଦ୍ଦାର ପଟେଲର ଷ୍ଟାଚୁ, ପୃଥିବୀର ବଡ ଷ୍ଟାଚୁ। ମୋଦି ମତେ ଡାକିଥିଲେ ଯେ ସେ ଷ୍ଟାଚୁଟା ହଳଧର ନାଗ ଉନ୍ମୋଚନ କରବା ବୋଲିକରି। ଆଉ ମୁଇଁ ଯାଇଥିଲି ଗୁଜୁରାଟ କେ। ଗୁଜୁରାଟ ନ ମୁଇଁ ନେଇ ପହଞ୍ଚେ, ସେଇ ମୋଦି ନେଇ ଆଇଥାଏ, ମୁଇଁ ପହଞ୍ଚି ଗଲି। ମତେ ସେ ପୋଲିସ ମାନେ ନେଲେ ଆରୁ ଅଣ୍ଡରଗ୍ରାଉଣ୍ଡରେ ଢୁକାଲେ, ଆର୍ ସେ ଭିତରେ ପାୱାର ହାଉସ ଦେଖେଇ କରି ସେନ ରଖିଥିଲେ, ବସେଇକରି ଟିଫିନ ଟୁଫିନା ଖୁଏଇକରି ରଖିଥିଲେ। ଆଉ ମୋଦି ଆସିଲେ କି ନରେନ୍ଦ୍ର ମୋଦି ତେହେରୁ ବାହାର କଲେ ମତେ, ବାହାର କଲେ। ମୁଇଁ ଯାଇକରି ବଲ୍ଲଭ ଭାଇ ସର୍ଦ୍ଦାର ପଟେଲ ଷ୍ଟାଚୁ ଉନ୍ମୋଚନ କଲି। ଆଉ ଏଥର ଆପଣମାନେ ଦେଖୁଥିବେ, ନୂଆ ରାଷ୍ଟ୍ରପତି ମହାଶୟା ଦ୍ରୌପଦୀ ମୁର୍ମୁଙ୍କୁ ୱେଲକମ କରବାର ଲାଗି ମତେ ହିଁ ଡାକିଥିଲେ। ସାରା ଭାରତରୁ କେନ୍ ପ୍ରତିଭା ନାଇଁନ, କିନ୍ତୁ ମତେ ଡାକିଥିଲେ। ମୁଇଁ ଯାଇକରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ୱେଲକମ କଲି। ଆପଣମାନେ ଦେଖୁଥିବେ ଫେସବୁକରେ, ୟୁଟ୍ୟୁବରେ ଦେଖୁଥିବେ। ଆଉ ରାମନାଥ କୋବିନ୍ଦଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଲି। ମତେ ଦେଖୁନ୍ ଆର୍ କାହିଁ ଭାରତର ରାଷ୍ଟ୍ରପତି କେ ଦେଖୁନ୍, ମୁଇଁ ୱେଲକମ କରିଦିଆ। ମତେ 2016 ସାଲେ ମତେ ଦେଲେ ପଦ୍ମଶ୍ରୀ ସମ୍ମାନ, ଭାରତର ଶ୍ରେଷ୍ଠ ସମ୍ମାନ ଦେଲେ ଗୋଟେ ସମ୍ବଲପୁରୀ କେ, କୋଶଲି ଭାଷାର କବି କେ, 2.5 କ୍ଲାସ ପଢାଟାକେ, 3 କ୍ଲାସ ବି ପାସ୍ ନେଇ। ମୋର ମା ବୁଆ ମରିଗଲେ, 3 କ୍ଲାସ ପଢୁଥିଲି ଆରୁ ମୁଇଁ ଯାଇକରି ଗୋଟେ ହୋଟେଲର କପ୍ ପ୍ଲେଟ ଧୋଉଥିଲି ଆର୍ ତାଙ୍କର ଘରେ ଖାଉଥିଲି। ଗୌର ପିଲା ଏ ବୋଲିକରି ସେନ କପ୍ ପ୍ଲେଟ ଧୋଉଥିଲି ଆର୍ ରହୁଥିଲି ତାର ଘରେ ଖାଇକରି। ପଛେ ଗୋଟେ ହାଇସ୍କୁଲ ହଷ୍ଟେଲ ନ ରନ୍ଧନିଆ କବାର କଲି। ଏନ୍ତା ହେଇକରି 16 ବଛର ବିତିଗଲା ମୋର ସେ ରନ୍ଧନିଆ କବାର କରି କରି।
ମୋର ଜୀବନରେ ମାନେ ସବୁ ନାଚ।